ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଟେବୁଲ ଅଛି ସେ ଯାଏ ମୁଁ ଚାଲେ। କ'ଣ ଚାଲିଛି ତମର? ଆଁ, କିଛି ଚାଲିନି। ଆଜି ବର୍ଷା ହବ, ଜଣା ପଡୁଛି ବର୍ଷା ହବ। ଆଉ ୱାକର ଧରିକି ଟିକେ ଚାଲିବା ପାଇଁକି, ସେଥିରେ ପୁଅ ବି ହଇରାଣ କରୁଛି।
ଝରକାକୁ ଦେଖିଲା ମାନେ ଚାଲିଲା ସାଡେ, ଆଉ ଡାକିଲେ ସେ ନ ଶୁଣେ। କଣ ଅନେଇଛୁ କେମିତି? ଓହୋ।
ଭାତ, କୁନ୍ଦୁରି ଦେଖୁଛନ୍ତି, ଆଉ ଲଙ୍କା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଜିର ବ୍ଲଗକୁ। ଆଜିର ବ୍ଲଗଟା ପୁଅ ଆରମ୍ଭ କରୁଛି। ସବୁଦିନ ତ ମୁଁ କରେ, କିନ୍ତୁ ଆଜି ପୁଅ ଆରମ୍ଭ କରୁଛି। ସେଇଟା ବି ପୁଣି ମିଲ୍କ ପାଉଡ଼ର ପିଇକି ସେ ଆରମ୍ଭ କରୁଛି ଆଜିର ବ୍ଲଗଟା ଆଉ ଆଜିର ଦିନଟା। ସବୁଦିନ ତ ମୁଁ କରେ, ଭାବିଲି ଆଜି କିଛି ନୂଆ ସ୍ପେଶାଲ କରୁ, ତେଣୁ ସେ ପୁଅ ଆରମ୍ଭ କଲା। ଆଉ ସକାଳୁ ଉଠିବା ମାନେ ସିଏ ସାଙ୍ଗେ ସାଙ୍ଗେ ମିଲ୍କ ପାଉଡ଼ର ପିଇବ। ଆଉ ସକାଳେ ଉଠିଲା ମାନେ ତ ସେରେଲାକ୍ କି ଭାତ କିଛି ଖାଇବନି, ତେଣୁ ସେ ମିଲ୍କ ପାଉଡ଼ର ହିଁ ପିଏ। ତାର ଦିନ ଆରମ୍ଭ ମିଲ୍କ ପାଉଡ଼ର ହିଁ ଆରମ୍ଭ ହେବ। ସିଏ ତାର କାମ କରୁଛି, ସେଥିରେ ଅବହେଳା ନାହିଁ, ସିଏ ତା କାମ କରୁଛି। ହଉ ହଉ, ସିଏ ତାର କାମ କରୁ। ଆଜିର ଦିନଟା ପୁଅଠୁ ଷ୍ଟାର୍ଟ ହେଲା ଆଉ ବ୍ଲଗ୍ ବି ପୁଅଠୁ ଷ୍ଟାର୍ଟ ହେଇଛି। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିବ, ଛୋଟିଆ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ଆଉ ଭୁଲିବେନି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବାରେ, ହେଲା।
କଣ ଚାଲିଛି ଧନ? ଆଁ, କଣ ଚାଲିଛି ଏଇଟା? ଆଁ ହାଁ, କଣ ଚାଲିଲା? ଝରକାକୁ ଦେଖିଲା ମାନେ ଚାଲିଲା ସାଡେ, ଆଉ ଡାକିଲେ ସେ ନ ଶୁଣେ। ଯେତେ ଡାକ ସେ ଶୁଣିବନି। ଏ ଧନ, ଶୁଣ ଟିକେ ବାବୁ, ବାବୁଆ, ଓ ଧନ, ଶୁଣ ଟିକେ। କାଇଁ ଶୁଣନ୍ତା ବାଲା, ଏ ସେ ଶୁଣିବନି। ଡାକୁଛି ସେତେ ସେ ଶୁଣୁନି, ଆଉ ସେ ଶୁଣିବନି। ଝରକା ଖୋଲା ହବ ମାନେ ସେ ତାର ସିଆଡ଼େ, ସିଏ ସିଆଡ଼େ ଅନେକ, ଆଉ ଜମା ସେ ଶୁଣିବନି, ଯେତେ ଡାକ ଯାହା କର। ଝରକା ଯଦି ବନ୍ଦ କରିଦେବି, କାନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ। ଆ କଣ ଚାଲିଛି ଏଇଟା? ଆ କଣ ଚାଲିଛି ଧନ? କଣ ହେଇଛି? କଣ ହେଇଛି କୁହ, କଣ ହେଇଛି? ଆଁ, ଜମା ସେ ଶୁଣିବନି। ସେ ତା ଖୁସିରେ ଯାହା ଅଛି, ଆଉ ସେ ଯାହା ଭାବୁଛି ସେୟା ଠିକ, ଆଉ କିଛି ନୁହେଁ। ଆଜି ପବନ ସାଙ୍ଗମାନେ ମାନେ ହଉଛି, ବନ୍ଦ ହେଇଯାଉଛି, ହଉଛି, ବନ୍ଦ ହେଇଯାଉଛି। ବହୁତ ଗରମ ଲାଗୁଛି ଆଜି। ଏତେ ଗରମ, ଏତେ ଗୁଳୁଗୁଳି କୁହନ୍ତୁନି, ଏତେ ଗରମ ଲାଗୁଛି କୁହନ୍ତୁନି। ଆଉ ବିନା ଫ୍ୟାନରେ ନା ଭିଡ଼ିଓ କରିହବ ନା କିଛି କାମ କରିହବ। ଫ୍ୟାନ୍ ବିନା କିଛି କରିହବ।
ଦେଖନ୍ତୁ ଦେଖନ୍ତୁ ସେ କ'ଣ କରୁଛି।
ଆ ଆ ହେଇ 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 ହେଇ, ଦେଖିଲ? ଆ କଣ ଅନେଇଛୁ କେମିତି? ଓହୋ, ଆହା, ଧନ ଧନ, ସେ ତ ଏବେ ମିଲ୍କ ପାଉଡର ପିଇଦେଲା, ପିଇ ଦେଇକି ଏବେ ତାର ଖେଳ ଆରମ୍ଭ ହେଇଗଲା। ତାପରେ ଆଉ କିଛି ସମୟ ପରେ ଆର ପଟ ରୁମ୍ ପଳେଇବ, ଆଉ ଆସିବନି। ସିଆଡ଼େ ଖେଳିବ ଖେଳିବ, ସିଆଡ଼େ ରହିବ, ଖାଇବା ଟାଇମ୍ରେ ଯାଇକି ଆସିବ। ଭାତ ଯଦି ଖାଇବ ତାହେଲେ ସେପଟେ ଖାଇଦେଉଛି, ସେରେଲାକ୍ ଖାଇବ ଯଦି ଏପଟେ ଆସିବ ଖାଇବ, ଏମିତି ଆଉ। ହୁଁ ହୁଁ ମୁହଁଟା ବି ଏମିତି କରିଦେଉଛି ଦେଖୁନ
ହେଲା। କ'ଣ କ'ଣ ହେଇଛି? କଣ ହେଇଛି ଏ ଧନୁର? କଣ ହେଇଛି?
ପୁରା ଟିପଟପ୍ ହେଇକି ପୁରା ରେଡି ହେଇଯାଇକି ଭିଡ଼ିଓ କରିବ ବୋଲି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି, ମୁଣ୍ଡ କୁଣ୍ଡେଇ, ବାବା।
ସାଙ୍ଗମାନେ, ଏବେ ଏକ୍ସରସାଇଜ ଆରମ୍ଭ କଲି। ଏଇଟା ଅଧଘଣ୍ଟାଏ କରି।
ଏବେ ସାଙ୍ଗମାନେ ଆରମ୍ଭ କରିଦେଲି ସାଇକ୍ଲିଂ ଏକ୍ସରସାଇଜଟା। ଏକ୍ସରସାଇଜ କରେଇ ଦେଉନି ଟୋଟାଲି, ଭାରି ହଇରାଣ କରୁଛି। ଝରକା ବନ୍ଦ ଅଛି ସାଙ୍ଗମାନେ, ସେଥିଲାଗି ବେଶୀ ଲାଇଟିଂ ଆସୁନଥିବ, କାରଣ ପୁଅ ଅଛି ନା। ଆଉ ଝରକା ଖୋଲିଦେବି ମାନେ ସେ ସବୁ ଜିନିଷ ଫୋପାଡ଼ି ଦେବ, ସବୁ ଜିନିଷ ଫୋପାଡ଼ି ଦେବ। ସେଥିଲାଗି ମୋତେ ଜଗିବାକୁ ପଡ଼ୁଛି। ତେଣୁ ଝରକା ମୁଁ ବନ୍ଦ କରିକି ମୋର ଏକ୍ସରସାଇଜ କରୁଛି। ଆଉ ସିଏ ରହିବ ମାନେ ଝରକା ବନ୍ଦ ହେବ, ନହେଲେ ସବୁ ଜିନିଷ ଫୋପାଡ଼ି ଦେବ, କିଛି ରଖିବନି। ଆଉ କ'ଣ କରିବା, ତା ପାଇଁକି ଟିକେ ଜଗିବାକୁ ପଡ଼ୁଛି। ଆଉ ଝରକା ଖୋଲି ପାରୁନି। ଝରକା ଖୋଲିଦେଲେ ଟିକେ ଲାଇଟ୍ ଆସିଥାନ୍ତା ଆଉ ଭିଡ଼ିଓ ଟିକେ କ୍ଲିଅର୍ ଦେଖାଯାଆନ୍ତା। ଆଉ ସେ ପୁଅ ଅଛି, ଆଉ କ'ଣ କରିବି? ସେ ନା ମୋତେ ସାଇକ୍ଲିଂ ଏକ୍ସରସାଇଜ କରିବାକୁ ଦେଉଛି ନା ଭିଡ଼ିଓ କରିବାକୁ ଦେଉଛି। ଆଉ ଝରକା ଖୋଲିଦେବି ମାନେ ସେ ଜିନିଷ ସବୁ ଫୋପାଡ଼ି ଦେବ, ଗଲା ସିଆଡ଼େ ଅସୁବିଧା। ଆଉ ସବୁ ଜିନିଷ ଫୋପାଡ଼ି ଦେବ, ଗଲା। ହଉ ସାଙ୍ଗମାନେ, ପୁଅ ବହୁତ ହଇରାଣ କଲାଣି, ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି।
ସାଙ୍ଗମାନେ, ଖାଇବା ଆସିଗଲାଣି ଦେଖନ୍ତୁ। ଭାତ, ଲୁଣ ଲଙ୍କା, କୁନ୍ଦୁରି ଆଳୁ ଭଜା, ଆଉ ଇଏ ହେଲା ଡାଲି। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ଭୋକ ବି ଲାଗିଲାଣି, ମୁଁ ଯାଉଛି ଖାଇଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବାଟା। ଆଗେ ସାଙ୍ଗମାନେ ଭାତର ଡାଲି ପକେଇବା, କେମିତି ଟେଷ୍ଟ ଅଛି ଦେଖିବା। ଆଜି ନୂଆ ଆଇଟମ୍ ହେଇଛି, କୁନ୍ଦୁରି ଆଳୁ ଭଜା ହେଇଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଆଜି ସବୁ। ଭାତ, କୁନ୍ଦୁରି ଦେଖୁଛନ୍ତି, ଆଉ ଲଙ୍କା। ଲଙ୍କା ନ ଖାଇଲେ ଭାତ ହଜମ ହେବନି। ମୋତେ ଯାହାହେଲେ ବି ଟିକେ ଲଙ୍କା ଦରକାର, ସାଦା ହଉ କି ଆଇଁଷ ହଉ। ଆଇଁଷରେ ଟିକେ ଅଧିକା, ସାଦାରେ କମ୍, କିନ୍ତୁ ଲଙ୍କା ଡେଲି ମୁଁ ଖାଏ। ଆଳୁ ମସ୍ତ ଲାଗୁଛି। ବେଳେବେଳେ ସାଙ୍ଗମାନେ ଏତେ ଜୋରରେ ପବନ ହେଉଛି କୁହନ୍ତୁନି, ହାତରେ ବନ୍ଦ ହେଇଯାଉଛି, ଭାରି ବିରକ୍ତ ଲାଗୁଛି। ମାନେ ପବନଟା କଣ୍ଟିନ୍ୟୁଅସଲି ଚାଲୁନି, ହେଉଛି ବନ୍ଦ ହେଉଛି, ହେଉଛି ବନ୍ଦ ହେଉଛି, ଏମିତି ଏମିତି। ଆଉ ପୁଅ ଯାଇଛି ଭାରି ଆର ଗୋଟେ ରୁମ୍କୁ ଖାଇବା ପାଇଁ, ସେ ଭାତ ଖାଇବ। ସେଇ ଭିତରେ ମୁଁ ଏଇଟା ସାରି ଦେଉଛି ମୋର ଖାଇବାଟା, କାରଣ ସେ ଆସିବ ମାନେ ହଇରାଣ କରିବ, ସେଥିଲାଗି ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି। ଆଜି ଖାଇବା ସାଙ୍ଗମାନେ ବହୁତ ଟେଷ୍ଟ ଅଛି। ଆତ୍ମଶାନ୍ତି। ଆମର ଶନିବାର ଦିନ ସରିଯାଉଛି ବିନା ପିଆଜ ରସୁଣ ଯେଉଁଟା ଖାଇବାଟା 2 ମାସଟା, ସେଇଟା ଶନିବାର ଦିନ ସରିଯିବ। ତାପରେ ଆଉ ବିନା ପିଆଜ ରସୁଣ ଆଉ ଖାଇବାର ନାହିଁ। ତାପରେ ରବିବାର ଦିନଠୁ ପିଆଜ ରସୁଣ ଚାଲିବ। ବହୁତ ଦିନ ପରେ, 2 ମାସ ପରେ ଯାଇକି ସରିବ ଏଥରକ। ପୁଅ ଆସିବା ଟାଇମ୍ ହେଇଗଲାଣି, ଶୀଘ୍ର ଶୀଘ୍ର ଖାଇଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖାଇ ଖାଇ ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ, ତାହେଲେ ଆପଣଙ୍କୁ ମଜା ଲାଗିବ। ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି ସାଙ୍ଗମାନେ, ଆଉ ଡେରି କରିବିନି ହେଲା। ବହୁତ ଦିନ ପରେ ସାଙ୍ଗମାନେ ୱାକର ଧରିକି ବାହାରକୁ ଆସିଛି ବାଲକୋନିକୁ। ଆଉ ଗୋଟେ ଘରେ ରହି ରହିକି ବହୁତ ବିରକ୍ତ ଲାଗିଲାଣି, କେତେ ରହିବ, ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ଆଜି ଭାବିଲି ନାଇଁ ମୁଁ ଆଜି ଯିବି, ତେଣୁ ୱାକର ଧରିଲି, ବାଲକୋନିକୁ ପଳେଇ ଆସିଲି। ବାହାରକୁ ଟିକେ ବୁଲିବାକୁ ଇଚ୍ଛା ହେଲା, ତେଣୁ ପଳେଇ ଆଇଲି। ବାହାର ଦେଖିକି ବି ବହୁତ ଖୁସି ଲାଗେ। ଆଉ ଗୋଟେ ଘରେ ରହି ରହିକି ବିରକ୍ତ ଲାଗୁଛି ନା, ଯିଏ ହେଲେ ବି ଚିଡ଼ଚିଡ଼ା ହେଇଯିବ, ମୋତେ ବି ଚିଡ଼ଚିଡ଼ା ଲାଗୁଛି। ତେଣୁ ପଳେଇ ଆସିଲି ବାହାରକୁ ୱାକର ଧରିକି ଟିକେ ଚାଲିବା ପାଇଁକି। ସେଥିରେ ପୁଅ ବି ହଇରାଣ କରୁଛି, ମୁଁ ଯୁଆଡ଼େ ସେ ସିଆଡ଼େ, ସିଏ ମାନେ ପିଛା ଛାଡ଼ିବନି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ୱାକର ଧରିକି ମୋତେ ଚାଲିବାକୁ ପଡ଼ୁଛି। ଆଉ କ'ଣ କରିବା, ଆଉ ସେମିତି ତ ମୁଁ ଚାଲିପାରୁନି, ଦେହ ଖରାପ ଅଛି। ଏ ୱାକର ସାହାଯ୍ୟରେ ମୁଁ ଚାଲୁଛି। ବହୁତ ବିରକ୍ତ ଲାଗୁଥିଲା ସତରେ ସାଙ୍ଗମାନେ, ରହିପାରିଲିନି, ନାଇଁ ମୁଁ ଯିବି, ତେଣୁ ୱାକର ଧରିକି ପଳେଇ ଆସିଲି ବାହାରକୁ। ଆଉ ସେଥିରେ ପୁଅ ଯୋଉ ହଇରାଣ କରୁଛି କୁହନ୍ତୁନି, ମୋତେ ବହୁତ ଖୁସି ଲାଗୁଛି। ସେଟା କ'ଣ ଚାଲିଛି ଧନ? ହଁ, କ'ଣ ଚାଲିଛି ସେଠି?
କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି? ଆଁ, ଏବେ ପୁଅକୁ ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛି ଦେଖନ୍ତୁ। ମୁଁ ଯେତେବେଳେ ଚାଲିବାକୁ ଆସିବି ମାନେ ସିଏ ବି ଆସିବ, ସେ ଯେମିତି ହେଲେ ବି ଆସିବ, ନହେଲେ ତ ଘରେ ରହିବନି, କାନ୍ଦିବ। ଆଉ ଏଇଟା ହେଲା ସାଙ୍ଗମାନେ ବାଲକୋନି ବାହାରର ଦେଖନ୍ତୁ ସିନେରୀ କେମିତି ଲାଗୁଛି। ଆକାଶକୁ ଦେଖନ୍ତୁ, ମେଘ ଉପରେ ଉଠେଇଲାଣି, ଆଜି ବର୍ଷା ହବ ଜଣା ପଡୁଛି, ବର୍ଷା ହବ। ଆଉ ଚାରିଆଡୁ ମେଘ ଉଠେଇଲାଣି। ଆଉ ସେପଟେ ଗଛ ଅଛି ଦେଖନ୍ତୁ, ସେ ଘର ଅଛି, ସେ ଆରପଟେ ବି ଘର ଅଛି, ଦେଖୁଛନ୍ତି। ବହୁତ ଦିନ ପରେ ସାଙ୍ଗମାନେ ଆଜି ଭିଡ଼ିଓ କରିବାକୁ ଯାଉଛି। ପୁଅକୁ ଦେଖନ୍ତୁ କ'ଣ କରୁଛି ସେ ଦେଖନ୍ତୁ। ସେ ଜମା ଯିବନି, ମୁଁ ଅଛି ମାନେ ସିଏ ରହିବ, ଯିବନି ଏମିତି। ଆଉ ବହୁତ ଦିନ ପରେ ସାଙ୍ଗମାନେ ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମୁଁ ଆଜି ଆସିଛି, ମୋତେ ବହୁତ ଖୁସି ଲାଗିଲା। ୱାକର ଧରିକି ପଳେଇ ଆସିଲି। ନାଇଁ କେତେ ବସିବି, ବିରକ୍ତ ଲାଗୁଛି, ବାଲକୁନିରେ ବି ଭିଡ଼ିଓ କରିପାରୁନି, ଟାଇମ୍ ହଉନି। ତେଣୁ ଆଜି ଭାବିଲି ନାଇଁ ଆଜି ଯାହାହେଲେ ବି ଯିବି, ତେଣୁ ପଳେଇ ଆସିଲି। ସେଇଠି ସାଙ୍ଗମାନେ ଦେଖନ୍ତୁ ପୁଅ କ'ଣ କରୁଛି ଦେଖନ୍ତୁ। ଡେଲି ଏମିତି ଆସିବ ବାହାରେ, ଏମିତି ହିଁ କରିବ କାମ। ଆଉ ଯେଉଁ ସାମ୍ନା ଦେଖୁଛନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଟେବୁଲ ଅଛି ସେ ଯାଏ ମୁଁ ଚାଲେ, ଚାଲିକି ଏ ମୁଣ୍ଡରୁ ଚାଲେ ସେପଟ ଯାଏ, ସେପଟୁ ଏପଟକୁ ଯାଏ, ମାନେ ଏ ମୁଣ୍ଡରୁ ଚାଲିବି ସେ ଲାଷ୍ଟ ଯାଏ, ଲାଷ୍ଟରୁ ପୁଣି ଏ ମୁଣ୍ଡକୁ ଆସିବି, ଏମିତି କରେ। ଆଉ ସକାଳ ସନ୍ଧ୍ୟା ଦୁଇ ବେଳା ଅଧଘଣ୍ଟା ଅଧଘଣ୍ଟା ଲେଖାଏ କରେ। ଆଉ କ'ଣ ଚାଲିଛି, କ'ଣ ଚାଲିଛି ତମର? ଆଁ, କିଛି ଚାଲିନି। ସେ ଲାଷ୍ଟରୁ ଏ ଲାଷ୍ଟ ଯାଏ ପୁରା ମୁଁ ଚାଲେ। ଆଉ ଏମିତି ଆଉ ସକାଳ ସନ୍ଧ୍ୟା। ଆଜି ସୁବିଧା ହେଲା ବୋଲି ମୁଁ ଆଜି ଭିଡ଼ିଓ କରିଦେଇଛି। ଏମିତି ସାଙ୍ଗମାନେ ମୋତେ ମାନେ ଏଇଠୁ ଚାଲେ ସେ ଆର ମୁଣ୍ଡ ଯାଏ, ସେଇଠୁ ପୁଣି ଏଠିକୁ ଆସିବି, ଏମିତି ଚାଲିବି ସକାଳ ସନ୍ଧ୍ୟା ଦୁଇ ବେଳା ଟାଇମ୍ କରେ, ଅଧଘଣ୍ଟା ଅଧଘଣ୍ଟା ଲେଖାଏଁ ମୁଁ କରେ। ଆଜି ବହୁତ ଦିନ ପରେ ମୁଁ ବାହାରକୁ ଆସିଛି। ଓହ କୁହନ୍ତୁନି, ଏକ୍ସରସାଇଜ କଲା ମାନେ ଗରମ ପ୍ରବଳ ଲାଗୁଛି। ଆଉ ବାଦଲ ପୁରା ଯେମିତି ମେଘୁଆ ପାଗ କଲା ଭଳିଆ କରିଛି। ବର୍ଷା ତ ନାହିଁ, ମାତ୍ର ଗୁଳୁଗୁଳି ବେଶୀ ଲାଗୁଛି, ଗରମ ବେଶୀ ଲାଗୁଛି। ସାଙ୍ଗମାନେ ଏବେ ତ ଚାଲିକି ଆସିଲି ଭାରି। ଓହ କୁହନ୍ତୁନି, ଗୋଡ଼ ପୁରା ମାନେ ଝିମଝିମ ହେଇକି ବିନ୍ଧା ହେଉଛି। ଆଉ ପୁରା ଗାଧେଇ ସାରିଲେଣି, ପୁରା ଝାଳରେ ପୁରା ଗାଧେଇ ସାରିଲେଣି। କୁହନ୍ତୁନି ଏତେ ଗରମ ଲାଗୁଛି ଏକ୍ସରସାଇଜ କଲା ମାନେ। ସେ ୱାକର ଧରିକି ଚାଲିଲି, ଚାଲିଲା ପରେ ପୁରା ମାନେ ଦେହ ସାରା ପୁରା ଝାଳରେ ପୁରା ବୁଡ଼ିଗଲାଣି। ଆଉ କ'ଣ କହିବି, ଟି ସାର୍ଟ ବି ପୁରା ବୁଡ଼ି ଯାଇଛି ଏକାଥରେ, ପୁରା ଝାଳରେ ପୁରା ବୁଡ଼ିଗଲାଣି। ଆଉ ଟିକେ ସାଙ୍ଗମାନେ ଏବେ ରେଷ୍ଟ ନେଉଛି ହେଲା। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।